ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ସବୁ ଭଲ ଅଛ ତ? ସେମିତି ଭଲରେ ଥାଅ। ଦେଖ, ଅଲରେଡ଼ି ତୁମମାନଙ୍କର MIL ଏବଂ ଇଂଲିଶ ଏକ୍ଜାମ୍ ଅଲରେଡ଼ି ସରିଯାଇଛି। ଆଶା କରୁଛି ତୁମମାନଙ୍କର ଇଂଲିଶ ଏବଂ MIL exam ବହୁତ ଭଲରେ ଯାଇଥିବ। ଏବଂ ତୁମର ଆସନ୍ତା 24 ତାରିଖ ଯେହେତୁ ହିଷ୍ଟ୍ରି ଏକ୍ଜାମ୍ ଅଛି, ବହୁତ ପିଲା ମୋତେ କମେଣ୍ଟ କରିଥିଲେ ଯେ ସାର୍, ହିଷ୍ଟ୍ରିର ଲଙ୍ଗ୍ କ୍ୱେଶ୍ଚିନ୍ ସିଲେକ୍ଟେଡ଼ କିଛି କ୍ୱେଶ୍ଚିନ୍ ଦିଅନ୍ତୁ। ତ ଫାଇନାଲି ମୁଁ ତୁମମାନଙ୍କ ଲାଗି ଟପ୍ 10 ଲଙ୍ଗ୍ କ୍ୱେଶ୍ଚିନ୍ ସିଲେକ୍ଟେଡ଼ ନେଇ ଆଣିଛି ହିଷ୍ଟ୍ରିରେ। ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଉଛ ତ ନିଶ୍ଚିତ ଭାବରେ ତୁମ ପରୀକ୍ଷାରେ ବହୁତ ଭଲ କରିବ ମୋର ଆଶା। ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ଶୁଭ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେଇଥିବେ, ଯାହାଫଳରେ ସର୍ବପ୍ରଥମେ ଏହିପରି ସବୁ ଦମଦାର ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଏବଂ ଆଗକୁ ମଧ୍ୟ ମୁଁ ଏହି ହିଷ୍ଟ୍ରିରେ 3 ମାର୍କିଆ କ୍ୱେଶ୍ଚନ୍ ସିଲେକ୍ଟେଡ଼ ଦେବା ପାଇଁ ଯାଉଛି। ତ ଦେଖ, ଆମେ ଗୋଟି ଗୋଟି କ୍ୱେଶ୍ଚନ୍ ଆମେ ଅଲରେଡ଼ି ଆଲୋଚନା କରିବା, ଟପ୍ 10 ହିଷ୍ଟ୍ରି ଲଙ୍ଗ୍ କ୍ୱେଶ୍ଚନ୍। ତ ଦେଖ, ଅଲରେଡ଼ି ମୁଁ କହିଦେଇଥିଲି ଆଗରୁ କିପରି ଭାବରେ ତୁମେ ଲଙ୍ଗ୍ କ୍ୱେଶ୍ଚନ୍ ମାନଙ୍କୁ ଆଟେମ୍ପ୍ଟ ନେବ। ତ ଦେଖ, ପ୍ରଥମେ ତୁମେ ଆଗେ ଉପକ୍ରମ ଦେବ। ଉପକ୍ରମ ଦେଲା ପରେ ତାପରେ କ'ଣ ତୁମକୁ ମାଗିଛି ସେ କ୍ୱେଶ୍ଚନ୍ରେ ସେ କ୍ୱେଶ୍ଚନ୍ ଥିବା ମୁଖ୍ୟତଃ ବିଟ୍ ମାନଙ୍କୁ ମେନସନ୍ କରିବ ବା ତୁମେ ପାରାଗ୍ରାଫ ଦେଇପାରିବ। ଏଥିସହିତ ତୁମେ ଲାଷ୍ଟରେ ତୁମେ କନକ୍ଲୁଜନ୍ ଦେବ। ଦେଖ, ଏପରି ଭାବରେ ଯଦି ତୁମେ ଫର୍ମାଟ୍ ରଖିବ, ଉପକ୍ରମ ରଖିବ, ମେନ୍ ଥିମ୍ ରଖିବ ଏବଂ କନକ୍ଲୁଜନ୍ ରଖିବ, ତେବେ ତୁମେ ନିଶ୍ଚିତ ଭାବରେ ଫୁଲ୍ ମାର୍କ ପାଇବ। ଯଦି ତୁମେ ଏହିପରି ଭାବରେ ତୁମେ ନିୟମ ଯଦି ଉଲ୍ଲଙ୍ଘନ କରୁଛ, ତେବେ ତୁମେ ଫୁଲ୍ ମାର୍କ ପାଇବ ନାହିଁ ଲଙ୍ଗ୍ କ୍ୱେଶ୍ଚନ୍ରେ। ବୁଝିପାରୁଛ? ତ ନିଶ୍ଚିତ ଭାବରେ ତୁମେ ଆଗେ ଉପକ୍ରମ ଦେବ, ତାପରେ ତୁମେ ଯାହା ଥିମ୍ ରହିଲା ସେ ଥିମ୍କୁ ଭଲ ଭାବରେ ମେନସନ୍ କରିବ ଏବଂ ଶେଷରେ ତୁମେ କନକ୍ଲୁଜନ୍ ନିହାତି ଦେବ। ହେଲା? ତ ଦେଖ, ତୁମମାନଙ୍କ ପାଇଁ ପ୍ରଥମ କ୍ୱେଶ୍ଚନ୍ ଦେଖ ମୁଁ ତୁମମାନଙ୍କୁ ନେଇ ଆଣିଛି। ଦେଖ କ'ଣ ଅଛି ନା, ଦେଖ, ଭାରତର ଯେ ଇତିହାସ ଉପାଦାନ ରହିଲା, ସେ ଭାରତର ଇତିହାସର ଉପାଦାନ ଭାବେ ପ୍ରତ୍ନତାତ୍ତ୍ୱିକ ଓ ସାହିତ୍ୟିକ ବିବରଣୀ ଗୁଡ଼ିକ ଆଲୋଚନା କର। ବୁଝିପାରୁଛ? ଆଇଦର ତୁମକୁ ପ୍ରତ୍ନତାତ୍ତ୍ୱିକ ଉପାଦାନ ମାଗିବ ବା ସାହିତ୍ୟିକ ଉପାଦାନ। ବୁଝିପାରୁଛ? ନିହାତି ଏ ଭିତରୁ ଗୋଟେ ଆସିପାରେ। ତାପରେ ଦେଖ 2ରେ କ'ଣ ନା, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଷୋଡ଼ଶ ମହାଜନ ପଦ ସମ୍ପର୍କରେ କ'ଣ ଏକ ବିବରଣୀ ପ୍ରଦାନ କର। ବୁଝିପାରୁଛ? ଦୁଇଟା କ୍ୱେଶ୍ଚନ୍ ଗଲା। ତାପରେ ଦେଖ 3ରେ କ'ଣ ନା, ତୁମର ଏଇଟା ଯେ ହରପ୍ପା ସଂସ୍କୃତି, ସେଇ ହରପ୍ପା ସଂସ୍କୃତିର ନଗର ଯୋଜନା ଏବଂ ସାମାଜିକ ଜୀବନର ଏକ ବିବରଣୀ ପ୍ରଦାନ କର। ବୁଝିପାରୁଛ? ହରପ୍ପା ସଂସ୍କୃତିରେ ଯାହା ବି କିଛି ଅଛି, ତାଙ୍କର ଯେ ନଗର ପରିକଳ୍ପନା ହଉ ବା ସାମାଜିକ ପରିଣୀ ହଉ, ଏସବୁ ଭିତରେ ନିହାତି ଗୋଟେ ଆସିବାର ଲାଗୁଛି। ତାପରେ ଦେଖ 4, ଦେଖ କ'ଣ ଅଛି ନା, ପ୍ରାଚୀନ ବୈଦିକ ଯୁଗର ସାମାଜିକ ହେଲା ସାଂସ୍କୃତିକ ଓ ଧର୍ମ ବିଷୟରେ ତୁମେ ସେଠି ଆଲୋଚନା କର। ବୁଝିପାରୁଛ? ଏମିତି ବି ଆସିବ କ୍ୱେଶ୍ଚିନ୍। ତାପରେ ଦେଖ 5ରେ ଦେଖ କ'ଣ ଯେ ମହାବୀର ଜୀନଙ୍କର ଜୈନ ଧର୍ମ ଯେ ରହିଲା, ତାଙ୍କ ଜୈନ ଧର୍ମର ଅବଦାନ। ବୁଝିପାରୁଛ? ତାପରେ ଦେଖ 6 ନମ୍ବର କ'ଣ ନା, 6 ନମ୍ବର କ୍ୱେଶ୍ଚିନ୍, ଗୁପ୍ତ ଯୁଗରେ ହୋଇଥିବା ସାଂସ୍କୃତିକ ବିକାଶ ବା ଗୁପ୍ତ ଯୁଗକୁ କାହିଁକି ଆମେ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ଦେଖ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ ଏସବୁ କ୍ୱେଶ୍ଚିନ୍ ମାନଙ୍କୁ। ତାପରେ ଦେଖ କ'ଣ 7ରେ ନା, ଭାରତରେ ମୋଗଲ ଯୁଗର କଳା ଓ ସ୍ଥାପତ୍ୟ ବର୍ଣ୍ଣନା କର। ମୋଗଲ ଯୁଗ ରହିଛି, ତାର ଯେ କଳା ଅଛି ଏବଂ ତାର ସ୍ଥାପତ୍ୟ କ'ଣ ଅଛି, ଏସବୁ ଯଥାର୍ଥ ଭାବରେ ତୁମେ ଆଲୋଚନା କରିବ। ବୁଝିପାରୁଛ? ତାପରେ ଦେଖ 8ରେ ଦେଖ କ'ଣ ଅଛି ଯେ 8ରେ ଅଛି ପାଇକ ବିଦ୍ରୋହ ହେଲା, ସେ ପାଇକ ବିଦ୍ରୋହର ପୃଷ୍ଠଭୂମି ଓ ଫଳାଫଳ ଗୁଡ଼ିକ ଆଲୋଚନା କର। ହେଲା, ପାଇକ ବିଦ୍ରୋହ ଗଲା। ତାପରେ ଦେଖ କ'ଣ, ତାପରେ ଦେଖ 9ରେ କ'ଣ ନା, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ଭୂମିକା ଆଲୋଚନା କର। ଦେଖ, ତୁମର ଆଇନ ଅମାନ୍ୟ ଆନ୍ଦୋଳନ ନିଶ୍ଚିତ ଭାବରେ 100% ତୁମକୁ ସିଲେକ୍ଟେଡ଼ ଦେଉଛି। ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚିନ୍ଟି ତୁମର ଆସିବ ହିଁ ଆସିବ ଯେ ଆଇନ ଅମାନ୍ୟ ଆନ୍ଦୋଳନ ବିଷୟରେ ଆସିବ। ବୁଝିପାରୁଛ? ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ଭଲ ଭାବରେ ଆକୁ ପ୍ରାକ୍ଟିସ୍ କରିଦେବ ତୁମେ। ହେଲା, ତାପରେ ଦେଖ କ'ଣ ଅଛି ନା 10 ଦେଖ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ମଧୁସୂଦନ ଦାସ ଓ କୃଷ୍ଣଚନ୍ଦ୍ର ଗଜପତିଙ୍କର ଅବଦାନ ଗୁଡ଼ିକ ପରୀକ୍ଷା କର। ବୁଝିପାରୁଛ? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଯେ ରହିଲା, ସେ ଯେଉଁ ଗଠନ ପାଇଁ ଯେ ମଧୁସୂଦନଙ୍କ ଅବଦାନ ରହୁଛି ବା କୃଷ୍ଣଚନ୍ଦ୍ର ଗଜପତି, ଦୁଇ ଜଣଙ୍କ ଭିତରୁ ଆଇଦର ଦୁଇ ଜଣଙ୍କୁ ମେନସନ୍ କରିଦେଇପାରେ ବା ଜଣଙ୍କୁ ବି ମାଗିଦେଇପାରେ। ବୁଝିପାରୁଛ? ତ ତୁମେ ଏଇ କ୍ୱେଶ୍ଚନକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ। ଯଦି ତୁମେ ଏଗୁଡ଼ାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେଉଛ, ତ ନିଶ୍ଚିତ ଭାବରେ ତୁମେ ପରୀକ୍ଷାରେ ଚାରିଟା, ଏଇ ଭିତରୁ 10ଟା ଭିତରୁ ଚାରିଟି ତୁମେ କ୍ୱେଶ୍ଚନ୍ ପାଇଯିବ। ଏବଂ ଏଥିସହିତ ଯଦି କ୍ୱେଶ୍ଚନ୍ ତୁମକୁ ଆନ୍ସର୍ ଦରକାର ହେଉଛି, ତ ନିଶ୍ଚିତ ଭାବରେ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ପଠାଇଦେବି। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଇମିଡ଼ିଏଟ୍ ଯାଇକି ଜଏନ୍ ହେଇଯାଅ। ସେ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପ୍ସନ୍ ତଳେ ଅଲରେଡ଼ି ମୁଁ ଦେଇଦେଇଛି। ତ ଦେଖ, ଇଏ ଥିଲା ତୁମର ଟପ୍ 10 ସିଲେକ୍ଟେଡ଼ ଲଙ୍ଗ୍ କ୍ୱେଶ୍ଚିନ୍ ଏବଂ ଏଥିସହିତ ତୁମମାନଙ୍କ ପାଇଁ 3 ମାର୍କିଆ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ମଧ୍ୟ ମୁଁ ଯଥାଶୀଘ୍ର ନେଇ ଆଣୁଛି। ତ ରହିଲି, ପୁଣି ଦେଖା ହେବା ତୁମର ହିଷ୍ଟ୍ରିର 3 ମାର୍କିଆ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ସହିତ। ଜୟ ଜଗନ୍ନାଥ।